ଲୋକଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ପଡ଼ିବ। ବିଭୁ ଭାଇ ଜଣେ ସକ୍ରିୟ ସଚେତନ ଜନପ୍ରତିନିଧି, ସିଏ ସଦାବେଳେ ଆଗ୍ରହୀ ଥାନ୍ତି ସ୍ଥାନୀୟ ଲୋକର ନିଯୁକ୍ତି କେମିତି ମିଳିବ। ମଜବୁତ କରିବା ପାଇଁ ହେଲେ ଆମର ଏଠିକାର ଯେଉଁ ସମ୍ଭାବନା ଅଛି, ଏ ସମ୍ଭାବନାକୁ ଆମ ସ୍ଥାନୀୟ, ଏଇଟା ଭଲ କଥା, ନିଯୁକ୍ତି ତ ମିଳିବ ହିଁ, କିନ୍ତୁ ଆମର ସମ୍ପଦ ଆଉ ଗୋଟିଏ ପିଢ଼ିର ନେତୃତ୍ୱ। ସଂଯୋଗ ଦେଖନ୍ତୁ, ସିଏ ଆମ ରାଜ୍ୟର ଡବଲ ଇଞ୍ଜିନ୍ ସରକାରର ବି ଆସିକି ପହଞ୍ଚିଲା। ପାରାଦୀପ ଯେତିକି ଅଧିକାର ପାଇବା କଥା, ଯେତିକି ତାର ହକ୍, ପାରାଦୀପ ତା ତୁଳନାରେ କମ୍ ପାଇଛି। ଏଥିରେ ମୁଁ ବି ତାକୁ ସ୍ୱୀକାର କରୁଛି। ଶିଳ୍ପ ମନ୍ତ୍ରୀ ଆଉ ପାରାଦୀପର ପ୍ରତିନିଧି, ଆଉ ମୁଁ ଏଠି ସକାଳୁ ଏଠି ଜିଲ୍ଲାରେ ଅଛି। ମୁଁ ଗୋଟିଏ କଥା, ଇଏ ତିନି ଜଣ ଜିଲ୍ଲାର ଯେଉଁ ପ୍ରତିନିଧି ଆମର ଅଛନ୍ତି, ପାଖରେ ଆମର ଦୁର୍ଗା, ଏବେ ସମୟ ଆସିଛି ତାର କମ୍ପାନସେସନ ଦେବା। ଏଇଠି ଆମେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ଏଇଠି ଆମର ଇଡି ମହାଶୟ ବସିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଏଇଠି ଧନକାରେ ନାପ୍ତା କ୍ରାକରରୁ ବିଭିନ୍ନ ପେଟ୍ରୋକେମିକାଲର ର ମେଟେରିଆଲ ବନେଇବାର ଏଇଠି ନୀତିଗତ ନିଷ୍ପତ୍ତି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଉ ଓଡ଼ିଶା ଧନଞ୍ଜୟ ପଛକଡ଼େ ଆମର ବସିଛନ୍ତି, ତାଙ୍କର ଆମର ଓଡ଼ିଆ ପିଲା ବହୁତ ପ୍ରଚେଷ୍ଟା ଇଏ ଇଡି ଆଉ ଧନଞ୍ଜୟଙ୍କର ଅଛି। ପାଖାପାଖି ଆଉ 65,000 କୋଟି ଟଙ୍କା, 61,000 କୋଟି ଗଭର୍ଣ୍ଣମେଣ୍ଟ ମିଶିକି କରିଛନ୍ତି। ଏଇଥିରେ ସର୍ବପ୍ରଥମେ ମୁଁ ଆଜି ଆସିବାର ଆଉ ଗୋଟେ ମୂଳ ଉଦ୍ଦେଶ୍ୟ, ଏଇଥିରେ ପାରାଦୀପର ବନ୍ଧୁମାନଙ୍କର ସକ୍ରିୟ ସହଯୋଗର ଆବଶ୍ୟକତା ଅଛି। ଯଦି ଆମେ ନାପ୍ତା କ୍ରାକରର ଡାଉନଷ୍ଟ୍ରିମ୍ କଥା ଭାବିବା, ତାହେଲେ ଛୋଟ ବଡ଼ ମିଶେଇକି 30 ନୁହେଁ 300 କାରଖାନା ଏଇଠି ହେଇପାରିବ, 300 କାରଖାନା ହେଇପାରିବ। ଏଇଠି ରୋଜଗାର ବି ବଢ଼ିବ। ଆମେ ଏଥର ଆମର ନାପ୍ତା କ୍ରାକର କଲେ ପ୍ଲାଷ୍ଟିକ ଦାନାରୁ ଆମେ 15, 20, 30ଟି କାରଖାନା କଥା ଭାବିଲେ। ଏଇଠି ମାଲିକମାନଙ୍କର ଓଡ଼ିଆ ଆଉ ଅଣ ଓଡ଼ିଆ ମିଶେଇକି ମାଲିକମାନଙ୍କର ସଂଖ୍ୟା ବି ବଢ଼ିବ, ଏଠି ପରିବହନ ବଢ଼ିବ, ଏଠି ବଜାରରେ କ୍ରୟ ଶକ୍ତି ବଢ଼ିବ, ଓଡ଼ିଶାର ପୁଞ୍ଜି ବଢ଼ିବ। ସରକାରର ଓଡ଼ିଶାର ମୁଖ୍ୟ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି, ତାଙ୍କର ପୁରା ଟିମ୍କୁ ଧନ୍ୟବାଦ ଦେଉଛି ଏ ପ୍ରକାର ଏକ ଅଭିନବ ପଦକ୍ଷେପ ନେଇଥିବାରୁ। ବନ୍ଧୁଗଣ, ତା ଛାଡ଼ିକି 4.5 କୋଟି ଟଙ୍କା, ଆଉ ମୋ ପାଖରେ ଯାହା ଖବର ପହଞ୍ଚୁଛି, ଏଇଥର ଓଡ଼ିଶା ସରକାର ଇଏ ନାପ୍ତା କ୍ରାକରରେ ପାର୍ଟନରସିପ୍ ବି ନେବେ, ଇକ୍ୱିଟି ବି ନେବେ। ଇଏ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇପାଇଁ ମୁଁ ନୂଆ ହେଇକି ଆସିଥିବା ଡବଲକା ଖର୍ଚ୍ଚ କରିକି 4.5 କୋଟି ଟଙ୍କା, 4,500 କୋଟି ଟଙ୍କା ଖର୍ଚ୍ଚ କରିକି ଆଇଓସି ଆଉ ଗୋଟିଏ ବଡ଼ କମ୍ପାନୀ ସାଙ୍ଗରେ ଦାନାରୁ ସୂତା ବାହାର କରିକି, ସୁତୁଲି ବାହାର କରିକି ଏଇଠି ପ୍ଲାଷ୍ଟିକର ବଡ଼ ବଡ଼ କ୍ୟାପାସିଟିର ବ୍ୟାଗ୍ ତିଆରି ହେବ। ସେମିତି ଆମର ମିଶିକି ହଳଦିଆ ପେଟ୍ରୋକେମିକାଲ ସାଙ୍ଗରେ ମିଶିକି ଭଦ୍ରକରେ ଟେକ୍ସଟାଇଲ ପାର୍କ ବନେଇବୁ। ଆଜି ଏଇଠି ଯେମିତି ଆମେ ଦେଖୁଛନ୍ତି, ଏଇଠିକି ପିନ୍ଧିବା ପାଇଁ କପଡ଼ା ବାହାରିବ, ଖେଳର ସାମଗ୍ରୀ ବାହାରିବ, ଗୋଟେ ନୂଆ ଅର୍ଥନୀତି ତିଆରି ହେବ। ଭାରତବର୍ଷର ପଶ୍ଚିମାଞ୍ଚଳରେ, ଗୁଜୁରାଟ, ମହାରାଷ୍ଟ୍ରରେ ପେଟ୍ରୋକେମିକାଲ ଆଧାରିତ ଟେକ୍ସଟାଇଲ, ଓଡ଼ିଶାରୁ ସିନ୍ଥେଟିକ୍ ଫାଇବର ବାହାରିବ। କେବଳ ବସ୍ତା ନୁହେଁ, ସୂକ୍ଷ୍ମ ମେଡିକାଲ ବସ୍ତ୍ର ବାହାରିବ। ଇଣ୍ଡଷ୍ଟ୍ରି, କେମିକାଲ ଇଣ୍ଡଷ୍ଟ୍ରି ଭଳିଆ ଆମର ଓଡ଼ିଶାରେ ପୂର୍ବାଞ୍ଚଳରେ ଇଏ ପାରାଦୀପ ଯାହାର ଆଖି ହେବ, ପାରାଦୀପ ଯାହାର କେନ୍ଦ୍ରସ୍ଥ ସ୍ଥାନ ହେବ, ସେ ଭଳିଆ ଗୋଟେ ନୂଆ ଅର୍ଥନୀତିର ଆମେ ଏଠି ଆଜି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.